ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 6 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ସ୍ଥଳଭାଗରେ ତାଣ୍ଡବ ରଚୁଛି ମିଗଜାଉଁ। 90ରୁ 110 କିଲୋମିଟର ବେଗରେ ବହୁଛି ପବନ। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗଜାଉଁ। ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶର ସ୍ଥଳଭାଗରେ ତାଣ୍ଡବ ରଚୁଛି ବାତ୍ୟା। ଲ୍ୟାଣ୍ଡଫଲ୍ ସ୍ଥଳରେ ପବନର ବେଗ 90ରୁ 110 କିଲୋମିଟର ରହିଛି। ଗତକାଲି ମଧ୍ୟରାତ୍ର ବେଳକୁ ବାତ୍ୟା ଦୁର୍ବଳ ହୋଇଯିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିଲା। ଏହାର ପ୍ରଭାବରେ ଆନ୍ଧ୍ରରେ ତିରୁପତି, ନେଲୋର, ପ୍ରକାଶମ, ବାପତଲା, କୃଷ୍ଣ, ପଶ୍ଚିମ ଗୋଦାବରୀ, କୋନାସୀମା ଓ କାକିନାଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏଥିସହିତ ପଡ଼ୋଶୀ ରାଜ୍ୟ ଓଡ଼ିଶାରେ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗୋପାଳପୁରରେ ଶିଳ୍ପ କରିଡର, 10 ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଗୋପାଳପୁରରେ ହେବ ଶିଳ୍ପ କରିଡର। ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଏସବୁ ଭୂମିହୀନ ପୁରୀ ପୌରସଂସ୍ଥା ଅଧୀନରେ ଲିଜ୍ ସୂତ୍ରରେ ଜମି ପାଇଥିଲେ। ସେହିପରି ଚୌଦ୍ୱାର ଓ ସମ୍ବଲପୁରରେ ୱେଲସ୍ପୁନ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯିବ। ସରକାରୀ ସ୍କୁଲର ମାନ୍ୟତା ପାଇବ କଟକ ମାଧ୍ୟମିକ ବୋର୍ଡ ହାଇସ୍କୁଲ। ଓଡ଼ିଶା ସାମାଜିକ ସୁରକ୍ଷା ସେବା କ୍ୟାଡରର ହେବ ସଂଶୋଧନ। ଏଥିସହ ଏମ୍ଏସ୍ଏମ୍ଇ ନୀତି 2022 ଓ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ହେବ ସଂଶୋଧନ। ମୋଟର ଯାନ ବକେୟା ଟିକସ ଓ ଜୋରିମାନାରେ ହେବ ଏକକାଳୀନ ପରିଶୋଧ କରାଯିବ। ପରିବହନ ବିଭାଗ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ଜିଲ୍ଲା ଦେୱାନୀ ଅଦାଲତ କିରାନୀ ନିଯୁକ୍ତି ସର୍ତ୍ତାବଳୀ ଅଧିନିୟମ 2008ରେ ସଂଶୋଧନ ହେବ। ମୋଟ 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଖବର, ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଡିସେମ୍ବର 7ରେ ନେବେ ଶପଥ। 2024 ଫାଇନାଲ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ର ବିଧାନସଭାର ନିର୍ବାଚନ ଫଳାଫଳ ଆସିଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ସରକାର ବିଜୟୀ ହୋଇଛି। ତିନି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ବିଜେପି ସେଲିବ୍ରେସନ କରୁଥିବାର ଦେଖିବାକୁ ମିଳିଥିଲା। ତିନି ରାଜ୍ୟରେ ସରକାର ଗଠନ କରିବା ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ତେଲେଙ୍ଗାନାରେ ଦଳ ମାଟି କୁମାଡ଼ି ପଡ଼ିଛି। ତେଲେଙ୍ଗାନାରେ କଂଗ୍ରେସ ଦଳ ବିଆର୍ଏସ୍ ଦଳକୁ ଝଟକା ଦେଇ ଏବଂ କଡ଼ା ଟକ୍କର ଦେଇ 63ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିବାକୁ ଯାଉଛି। ବିଆର୍ଏସ୍ 40ଟି ଆସନ ଜିତିଥିବା ବେଳେ ବିଜେପି 9ଟିରେ ବିଜୟୀ ହୋଇଛି। ସେହିପରି ଅନ୍ୟାନ୍ୟ ଦଳ 7ଟିରେ ବିଜୟୀ ହୋଇଛନ୍ତି। ତେବେ ରେବନ୍ତ ରେଡ୍ଡି ହେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସର୍ବସମ୍ମତ ନିଷ୍ପତ୍ତି ମିଳିଛି। ଡିସେମ୍ବର 7ରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସୂଚନା ଅନୁସାରେ ଛତିଶଗଡ଼ ବିଧାନସଭା ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଏହା ପୂର୍ବରୁ ସେଠାରେ କଂଗ୍ରେସର ସରକାର ଥିଲା। ଭାରତୀୟ ଜନତା ପାର୍ଟି 54ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଦଳ 36ଟି ଆସନରେ ବିଜୟୀ ହୋଇଛି। ବହୁମତ ପାଇଥିବା ବିଜେପି ଆଗାମୀ ସରକାର ଗଠନ କରିବା ପାଇଁ ଆରମ୍ଭ କରିସାରିଛି ରଣନୀତି। ପରବର୍ତ୍ତୀ ଖବର, 300 କୋଟି ବ୍ୟୟରେ 10 ଜିଲ୍ଲାରେ ନିର୍ମାଣ ହେବ ଟ୍ରକ୍ ଟର୍ମିନାଲ। ଡିପିଆର୍ ପ୍ରସ୍ତୁତ କଲା ପୂର୍ତ୍ତ ବିଭାଗ। ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚଳାଚଳ ସହ ଟ୍ରକ୍ ଚାଳକଙ୍କୁ ସୁବିଧା ପାଇଁ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜମି ଚିହ୍ନଟ ହୋଇସାରିଥିବାରୁ ଡିପିଆର୍ ପ୍ରସ୍ତୁତି ପାଇଁ କିଛି ମାସ ତଳେ ପରିବହନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଏବଂ ଜଗତସିଂହପୁରରେ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଯୋଜନା ହୋଇଛି। କିଛି ବର୍ଷ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଅଯଥାରେ ବହୁ ଧନଜୀବନ ହାନି ହେଉଛି। ଏଥିମଧ୍ୟରୁ ବହୁ ଦୁର୍ଘଟଣା ରାସ୍ତାରେ ବେଆଇନ ଭାବେ ଟ୍ରକ୍ ପାର୍କିଂ ଯୋଗୁଁ ଘଟିଥିବା କୁହାଯାଇଛି। ଏକ ତଥ୍ୟ ଅନୁଯାୟୀ ବର୍ଷକୁ ହାରାହାରି 5000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ ସେଥିରୁ 25% ମୃତ୍ୟୁ କେବଳ ଏହି ବେଆଇନ ପାର୍କିଂ ଯୋଗୁଁ ଘଟୁଛି। ନିକଟରେ ଘଟଗାଁ ନିକଟରେ ଘଟିଥିବା ଛାତିଥରା ଦୁର୍ଘଟଣା ପରେ ରାସ୍ତା ଉପରେ ବେଆଇନ ପାର୍କିଂ ବିରୋଧରେ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆୟୁଷ ହସ୍ପିଟାଲ ଗୁଡ଼ିକର ହେବ ନବକଳେବର, ଖର୍ଚ୍ଚ ହେବ 157 କୋଟି ଟଙ୍କା। ଆୟୁଷ ହସ୍ପିଟାଲ ଗୁଡ଼ିକର ହେବ ନବକଳେବର। ଭିତ୍ତିଭୂମି ପାଇଁ ଏବଂ ବିକାଶ ପାଇଁ ଖର୍ଚ୍ଚ ହେବ 157 କୋଟି ଟଙ୍କା। ନୂତନ ଗୃହ ନିର୍ମାଣ ଓ ପୁରୁଣା ମରାମତି ପାଇଁ ରିପୋର୍ଟ ଦିଆସରିଛି। ଯଥାଶୀଘ୍ର କାର୍ଯ୍ୟ ସରିବ ବୋଲି ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରେମଜିତ ନାୟକ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ସ୍କ୍ୱାଡ୍ ସମସ୍ତ ଆୟୁଷ ଡିସ୍ପେନ୍ସାରୀ ପରିଦର୍ଶନ କରି ଆୟୁଷ ନିର୍ଦ୍ଦେଶାଳୟକୁ ରିପୋର୍ଟ ଦେବେ। ଯାହା ଅଭାବ ରହିଛି, ତାହା ପୂରଣ କରାଯିବ। ଡାକ୍ତର, ସହାୟକ ଓ ଅନ୍ୟ କର୍ମଚାରୀ ନିୟମିତ ଆସୁଛନ୍ତି ନା ନାହିଁ, ତାହା ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଜରିଆରେ 221 ଆୟୁଷ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରେମଜିତ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡାକଘର ହେବ ବ୍ୟାଙ୍କ। ରାଜ୍ୟସଭାରେ ସୋମବାର ପୋଷ୍ଟ ଅଫିସ ବିଲ୍ 2023କୁ ସ୍ୱର ଭୋଟରେ ଅନୁମୋଦନ ମିଳିଛି। ଏହାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଡାକଘର ଆଇନ 1898କୁ ଉଚ୍ଛେଦ କରିବା ଏବଂ ଦେଶରେ ଡାକଘର ଆଇନକୁ ସୁଦୃଢ଼ ଏବଂ ସଂଶୋଧନ କରିବା। ଏହି ଆଇନ ଜରିଆରେ ଅନେକ ପ୍ରକ୍ରିୟାକୁ ସରଳ କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଡାକଘରଗୁଡ଼ିକର ବିକଶିତ ଭୂମିକାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ପରିବର୍ତ୍ତନ କରାଯାଇଛି। ଏଗୁଡ଼ିକୁ ନାଗରିକ କେନ୍ଦ୍ରିତ ସେବାର କେନ୍ଦ୍ର ଭାବେ ବିକଶିତ କରିବାକୁ ଯୋଜନା କରାଯାଇଛି। ଏହାକୁ ନେଇ ଅନେକ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ସମ୍ବୋଧିତ କରିଥିଲେ। ସବୁଠାରୁ ବଡ଼ ଆଶଙ୍କା ଥିଲା ଘରୋଇକରଣକୁ ନେଇ। ଡାକଘରଗୁଡ଼ିକୁ ସେବା ପ୍ରଦାନକାରୀ ବ୍ୟାଙ୍କରେ ପରିଣତ କରିବା ପାଇଁ ସରକାରଙ୍କ ପ୍ରୟାସ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରୁ ଦୁଇଟି ନୂଆ ରୁଟ୍ରେ ଚାଲିବ ମୋ ବସ୍। ଆଜିଠାରୁ ଦୁଇଟି ନୂଆ ରୁଟ୍ରେ ଚାଲିବ ମୋ ବସ୍। ସେ ନେଇ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି ଯେ 5 ତାରିଖ ବା ଗତକାଲିଠାରୁ ଏହି ଦୁଇଟି ରୁଟ୍ରେ ଚାଲିବ ମୋ ବସ୍ ଏକ୍ସପ୍ରେସ୍ ସେବା। ତେବେ ଯେଉଁ ଦୁଇଟି ରୁଟ୍ରେ ଏହି ମୋ ବସ୍ ସେବା ଚାଲିବା ପାଇଁ ନିଷ୍ପତ୍ତି ହୋଇଛି, ତାହା ହେଲା ଗୋଟିଏ ଭୁବନେଶ୍ୱର ଏୟାରପୋର୍ଟରୁ ଯିବ କଟକ, ସେହିପରି ଅନ୍ୟ ବସ୍ଟି ଭୁବନେଶ୍ୱର ଏୟାରପୋର୍ଟରୁ ଯିବ ପୁରୀ। ଏହା ପୁରୀ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଓହ୍ଲାଇବ। ଖୁବ୍ ଶୀଘ୍ର ଆଉ ତିନୋଟି ନୂଆ ରୁଟ୍ରେ ବସ୍ ଚଳାଚଳ ପାଇଁ ଘୋଷଣା ହେବ ବୋଲି କ୍ରୁଟ୍ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତାଳଚେରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଅନୁଗୁଳ ଜିଲ୍ଲା ତାଳଚେରରେ ପ୍ରତିଷ୍ଠା ହେବ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଏହାକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ବର୍ତ୍ତମାନ କାର୍ଯ୍ୟ କରୁଥିବା ଏମ୍ସିଏଲ୍ର ନେହେରୁ ଶତାବ୍ଦୀ ହସ୍ପିଟାଲକୁ ସରକାର ହାତକୁ ନେଇ ଏହାର ନାମ ପରିବର୍ତ୍ତନ କରିଛନ୍ତି। ଭବିଷ୍ୟତରେ ତାଳଚେରରେ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ଏହି ହସ୍ପିଟାଲ ଟିଚିଂ ହସ୍ପିଟାଲ ଭାବରେ କାର୍ଯ୍ୟ କରିବ। ଓଡ଼ିଶା ପ୍ରଜାମଣ୍ଡଳ ଆନ୍ଦୋଳନର ଅଗ୍ରଗଣ୍ୟ ସାରଥୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ ବିଭିନ୍ନ ସମୟରେ ବିଧାୟକ, ସାଂସଦ, ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ରାଜ୍ୟର ବିକାଶରେ ସେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି। ତାଙ୍କ ସ୍ମୃତିକୁ ସମ୍ମାନ ଜଣାଇ ତାଳଚେର ମେଡିକାଲ କଲେଜ ଓ ହସ୍ପିଟାଲକୁ ତାଙ୍କ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଛତିଶଗଡ଼ ନିର୍ବାଚନ ଫଳାଫଳ ସହ ଫେରିଲା ମହାନଦୀ ରାଜନୀତି। ଛତିଶଗଡ଼ରେ ବଦଳିଲା ସରକାର। ହାତକୁ ହରାଇ କ୍ଷମତାକୁ ଫେରିଛି ପଦ୍ମ। 5 ବର୍ଷ ପରେ ପୁଣି ଥରେ ଛତିଶଗଡ଼ରେ ବିଜେପି ରାଜ ଆରମ୍ଭ ହେବାକୁ ଯାଉଛି। ହେଲେ ମହାନଦୀ ପ୍ରସଙ୍ଗରେ ବଦଳିଯିବ କି ଆଭିମୁଖ୍ୟ? ଦୀର୍ଘଦିନ ଧରି ମହାନଦୀ ଜଳ ବିବାଦ ନେଇ ଉଭୟ ବିଜେପି ଓ କଂଗ୍ରେସ ପରସ୍ପରକୁ ଦୋଷ ଦେଇ ଆସୁଛନ୍ତି। ବେଶ୍ କିଛି ବର୍ଷର ନୀରବତା ପରେ ପୁଣି ଥରେ ଛତିଶଗଡ଼ ନିର୍ବାଚନ ଫଳାଫଳ ସହ ଫେରିଛି ମହାନଦୀ ରାଜନୀତି। ବିଜେପି ସରକାରର ନୂଆ ଇନିଂସ ଆରମ୍ଭ ପୂର୍ବରୁ ରାଜ୍ୟ କଂଗ୍ରେସ ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, ଛତିଶଗଡ଼ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିବା ବେଳେ ରାଜ୍ୟ ବିଜେପି ମୂକ ଦର୍ଶକ ସାଜିଥିଲା। ଛତିଶଗଡ଼ରେ ପୁଣି ବିଜେପି ସରକାର ଆସିଥିବାରୁ ରାଜ୍ୟ ବିଜେପି ଓଡ଼ିଶା ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଜଳ ବିବାଦର ସମାଧାନ କରୁ ବୋଲି କଂଗ୍ରେସ କହିଛି। ବିଜେପି କିନ୍ତୁ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ଏଡ଼ାଇ କଂଗ୍ରେସକୁ ଟାର୍ଗେଟ କରିଛି, ଯାହାକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ପରବର୍ତ୍ତୀ ଖବର, ହାତରୁ ଗଲା ହିନ୍ଦୀ ହାର୍ଟଲ୍ୟାଣ୍ଡ, ଚିନ୍ତାରେ କଂଗ୍ରେସ। କର୍ଣ୍ଣାଟକ ପରେ ତେଲେଙ୍ଗାନାରେ ବିଜୟ ହାସଲ କରି କଂଗ୍ରେସ ଦକ୍ଷିଣ ଭାରତରେ ଏହାର ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି। କିନ୍ତୁ ଉତ୍ତର ଏବଂ କେନ୍ଦ୍ର ଭାରତରୁ ଏହା ମୂଳପୋଛ ହେବାକୁ ବସିଲାଣି। ତେଲେଙ୍ଗାନା ବିଜୟରେ କଂଗ୍ରେସ ଯେତେ ଆନନ୍ଦିତ ନୁହେଁ, ତାହାଠାରୁ ଅଧିକ କଷ୍ଟରେ ଅଛି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ଠାରୁ ହାରି। ରାଜସ୍ଥାନ ଓ ଛତିଶଗଡ଼ରେ ଏହାର ସରକାର ଥିବାବେଳେ ମଧ୍ୟପ୍ରଦେଶରେ ବିଜୟ ନେଇ ଦଳ ଆଶାବାଦୀ ଥିଲା। କିନ୍ତୁ ଏସବୁ ରାଜ୍ୟ ହାତରୁ ଗଲା। ଆଉ 4 ମାସ ପରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସ ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ। ଦେଶର ହିନ୍ଦୀ ଭାଷା ବହୁଳ ରାଜ୍ୟ ବା ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ଗୁଜୁରାଟରେ ବିଜେପି ଏହାର ସ୍ଥିତିକୁ ମଜବୁତ କରିଥିବାରୁ କଂଗ୍ରେସର ଚିନ୍ତା ବଢ଼ିଯାଇଛି। ଅତି କମରେ 10ଟି ରାଜ୍ୟରେ ବିଜେପିକୁ ଟକ୍କର ଦେବା ସ୍ଥିତିରେ ରହିଛି କଂଗ୍ରେସ। ଏହି ରାଜ୍ୟଗୁଡ଼ିକ ହେଲା ଆସାମ, ଗୋଆ, ଗୁଜୁରାଟ, ଛତିଶଗଡ଼, ହରିୟାଣା, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ। ଏହିସବୁ ରାଜ୍ୟରେ ମୋଟ ବିଧାୟକ ସଂଖ୍ୟା 1320 ଥିବାବେଳେ ଗତକାଲି ଫଳାଫଳ ଘୋଷଣା ପରେ କଂଗ୍ରେସ ବିଧାୟକ ସଂଖ୍ୟା 439କୁ ଖସି ଆସିଛି। କେବଳ ଏତିକି ନୁହେଁ, ଏହି 10ଟି ରାଜ୍ୟରେ ଏହାର ମାତ୍ର 7 ଜଣ ଲୋକସଭା ସଦସ୍ୟ ଅଛନ୍ତି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ବିଜୟ ହାସଲ ପରେ ଜଣାପଡ଼ୁଥିଲା ଯେ କଂଗ୍ରେସ ପୁଣି ଏହାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମଜବୁତ କରିବ। ଛତିଶଗଡ଼ ସମେତ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏହା ବିଜୟ ହେବ ବୋଲି ଦଳର ନେତାମାନେ ଆଶା ରଖିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଏବଂ ବିଜେପିର ଭିନ୍ନ ରଣନୀତି ଆଗରେ କଂଗ୍ରେସର ସ୍ୱପ୍ନ ଭୁଶୁଡ଼ି ପଡ଼ିଲା। ପରବର୍ତ୍ତୀ ଖବର, କାର୍ଯ୍ୟକ୍ଷମ ହେଲା ବିଶ୍ୱର ସବୁଠାରୁ ବଡ଼ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ଟର। ଜାପାନର ନାକା ନର୍ଥରେ ବିଶ୍ୱର ସବୁଠାରୁ ବଡ଼ ନ୍ୟୁକ୍ଲିୟର ରିଆକ୍ଟର କାର୍ଯ୍ୟକ୍ଷମ ହୋଇଛି।
ବିଶ୍ୱ ସମସ୍ତ ପରମାଣୁ ଫ୍ୟୁଜନରେ ଏହା ଚାଲିପାରିବ। ଏହି ନ୍ୟୁକ୍ଲିୟର ରିଆକ୍ଟରର ନାମ JT-60SA ରଖାଯାଇଛି। ଅତ୍ୟାଧୁନିକ ସୁରକ୍ଷା ଶୈଳୀରେ ଏବଂ କାର୍ବନ ମୁକ୍ତ ଉର୍ଜା କିଭଳି ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ସମସ୍ତ ଉଦ୍ୟମ କରାଯାଇଛି। ଏହି ନ୍ୟୁକ୍ଲିୟର ଫ୍ୟୁଜନର କାର୍ଯ୍ୟକ୍ଷମତା ସଫଳ ହେଲେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହି ଶୈଳୀ ଆପଣାଇବେ ବୋଲି ଆଶା କରାଯାଉଛି। ଏଠାରେ ଦୁଇ ଅଣୁର କେନ୍ଦ୍ରକୁ ଏକତ୍ର କରାଯାଇ ଉର୍ଜା ସୃଷ୍ଟି କରାଯାଉଛି। ପୂର୍ବରୁ ଫ୍ୟୁଜନରେ ଏହାର କେନ୍ଦ୍ର ଅଲଗା ରହୁଥିଲା। ଏହି ରିଆକ୍ଟରରେ ଉଚ୍ଚତା 6 ମହଲା ବିଶିଷ୍ଟ ରହିଛି। ପ୍ଲାଜମା ଗୁଡ଼ିକ ଏହା ମଧ୍ୟରେ ଗତିଶୀଳ ହେବାବେଳେ ତାପମାତ୍ରା 2 କୋଟି ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ୟୁରୋପିଆନ୍ ୟୁନିୟନ ଓ ଜାପାନ ଏହାକୁ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ଫ୍ରାନ୍ସ ମଧ୍ୟ ଶକ୍ତିଶାଳୀ ପରମାଣୁ ରିଆକ୍ଟରର ପ୍ରସ୍ତୁତି ଆରମ୍ଭ କରିଦେଇଛି। ହାଇଡ୍ରୋଜେନ୍ କେନ୍ଦ୍ରରେ ହିଲିୟମକୁ ମିଶାଇଲେ ଏହା ସୂର୍ଯ୍ୟଙ୍କ ପରି ଉର୍ଜା ପ୍ରଦାନ କରିଥାଏ। JT-60SA ନିର୍ମାଣ କରିବା ପାଇଁ ଦୁଇ ଦେଶ, 50 କମ୍ପାନୀ ଓ 500 ବୈଜ୍ଞାନିକ ଦିନରାତି ଏକ କରି ଦେଇଥିଲେ। ପରବର୍ତ୍ତୀ ଖବର, ସାଧାରଣ ମଣିଷ ପାଲଟିଛି ରକ୍ତ ପିପାସୁ। ମହିଳା ଅସଦାଚରଣରେ ଓଡ଼ିଶା ଚତୁର୍ଥ। ନରହତ୍ୟାରେ ନୋ ବ୍ରେକ୍। ମହିଳା ଓ ଶିଶୁ ବିରୋଧୀ ହେଉ କି ସାଇବର ଅପରାଧ, ସବୁ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶ ଭଳି ଓଡ଼ିଶାରେ ବି ସ୍ଥିତି ଚିନ୍ତାଜନକ। ଏନ୍ସିଆରବି ରିପୋର୍ଟ କହୁଛି, 2021 ତୁଳନାରେ 2022ରେ ଦେଶରେ ମହିଳା ବିରୋଧୀ ଅପରାଧ 4% ଓ ଶିଶୁ ବିରୋଧୀ ଅପରାଧ 8.7% ବଢ଼ିଛି। ଏଣେ ଓଡ଼ିଶାରେ ପ୍ରତି ଲକ୍ଷ ଲୋକରେ 3 ଜଣ ହତ୍ୟାର ଶିକାର ହେଉଛନ୍ତି। ଅନେକ ହତ୍ୟା ମାମଲାରେ ପେସାଦାର ଅପରାଧୀଙ୍କ ଅପେକ୍ଷା ସାଧାରଣ ଲୋକଙ୍କ ବେଶୀ ସମ୍ପୃକ୍ତି ସାମ୍ନାକୁ ଆସୁଥିବାରୁ ବଢ଼ିଛି ଚିନ୍ତା। ନରହତ୍ୟା, ଶିଶୁ ବିରୋଧୀ ଅପରାଧ ଏବଂ ସାଇବର କ୍ରାଇମ୍, ଦେଶ ହେଉ କି ରାଜ୍ୟ, ସବୁଠି ଘାଇଁ ଘାଇଁ ବଢ଼ି ଚାଲିଛି ଏହି ସଂଖ୍ୟା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ର କ୍ରାଇମ୍ ଇନ୍ ଇଣ୍ଡିଆ 2022 ରିପୋର୍ଟରୁ ଆସିଛି ଏ ସମ୍ପର୍କିତ ଆଖି ତରାଟିଲା ଭଳି ତଥ୍ୟ। ରିପୋର୍ଟ କହୁଛି, 2021 ତୁଳନାରେ 2022ରେ ଦେଶରେ ମହିଳା ବିରୋଧୀ ଅପରାଧ 4% ଓ ଶିଶୁ ବିରୋଧୀ ଅପରାଧ 8.7% ବଢ଼ିଛି। ମହିଳାକୁ ଅସଦାଚରଣରେ ଓଡ଼ିଶା ଦେଶରେ 4 ନମ୍ବର ସ୍ଥାନରେ ଥିବାବେଳେ ମହିଳା ବିରୋଧୀ ଅପରାଧରେ ସାମାନ୍ୟ ହ୍ରାସ ପାଇ ସପ୍ତମ ସ୍ଥାନକୁ ଖସିଛି। ପରବର୍ତ୍ତୀ ଖବର, ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 ଅନୁଷ୍ଠିତ। 5 ଦିନ ବ୍ୟାପୀ ଚାଲିବ ମେଳା। ଗତକାଲି ଖୋର୍ଦ୍ଧା ଜିଲ୍ଲାର ହେବାଳି ପଡ଼ିଆଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପ୍ରାୟ 60ଟି ଷ୍ଟଲରେ ବିଭିନ୍ନ କମ୍ପାନୀର କୃଷି ଯନ୍ତ୍ରପାତି ପ୍ରଦର୍ଶନ ହେବା ସହିତ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ଷ୍ଟଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ମେଳାରେ ଉଦ୍ଘାଟନ ସମାରୋହରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ତଥା ମତ୍ସ୍ୟ ଓ ପ୍ରାଣୀଧନ ସମ୍ବଳ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ, ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ଯୋଗଦାନ କରି ସଭା ମଣ୍ଡିତ କରିଥିଲେ। ପରବର୍ତ୍ତୀ ଖବର, ସବୁ ବିଶ୍ୱବିଦ୍ୟାଳୟରେ ହେବ ସେଲ୍ଫି ପଏଣ୍ଟ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ସେଲ୍ଫି ପଏଣ୍ଟ। ଭାରତର ସଫଳତା ଗାଥାକୁ କରାଯିବ ପ୍ରଦର୍ଶିତ। ଏନେଇ ୟୁଜିସି ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜ ଅଧ୍ୟକ୍ଷକୁ ଚିଠି ଲେଖାଯାଇଛି। ସେଲ୍ଫି ପଏଣ୍ଟରେ ପିଲାଙ୍କୁ ଆକୃଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଶିକ୍ଷାନୀତି ଓ ଏକ ଭାରତ ଶ୍ରେଷ୍ଠ ଭାରତକୁ ସେଲ୍ଫି ପଏଣ୍ଟରେ ପ୍ରଦର୍ଶିତ କରାଯିବ। ପୂର୍ବରୁ ନବୀନଙ୍କ ଫଟୋ ଥାଇ ବିଭିନ୍ନ ଶିକ୍ଷା ଯୋଜନାର ବ୍ୟାନର କ୍ୟାମ୍ପସରେ ଲଗାଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜନୀତି ଘନେଇଛି। ଏହି ସେଲ୍ଫି ପଏଣ୍ଟରେ ଭାରତର ବିଭିନ୍ନ କ୍ଷେତ୍ରରେ ସଫଳତା ବିଷୟରେ କୁହାଯିବ। ଏହା ଯୁବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା କରାଯାଇଥିବା ନେଇ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ଶୂନ ସପ୍ତାହ, ରକତେ ଭିଜୁଛି ସଡ଼କ, 3 ଦିନରେ ମଲେଣି 32। ସଡ଼କ ଦୁର୍ଘଟଣା କମାଇବା ପାଇଁ ସରକାରୀ ସ୍ତରରେ ନାନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମାତ୍ର ତାହା ବିଫଳ ପ୍ରମାଣିତ ହୋଇଛି। ଡିସେମ୍ବର ପ୍ରଥମ ସପ୍ତାହକୁ ଶୂନ୍ୟ ମୃତ୍ୟୁ ସପ୍ତାହ ଭାବେ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ଯେତେ ପଦକ୍ଷେପ ଗ୍ରହଣ କରାଗଲା, ତାହା ପାଣିରେ ପଡ଼ିଲା। ବିଗତ 3 ଦିନ ଭିତରେ ଓଡ଼ିଶାରେ ପ୍ରାୟ 32 ଜଣ ପ୍ରାଣ ହରାଇଛନ୍ତି। ଡିସେମ୍ବର 1 ତାରିଖରେ 20 ଜଣ, 2 ତାରିଖରେ 6 ଜଣ ଓ 3 ତାରିଖରେ 6 ଜଣ ସଡ଼କ ଦୁର୍ଘଟଣାରେ ମରିଛନ୍ତି। କେଉଁଠି ରାସ୍ତା ନିର୍ମାଣ ଜନିତ ତ୍ରୁଟିକୁ ଦୁର୍ଘଟଣା ପାଇଁ ଦାୟୀ କରାଯାଉଛି ତ କେଉଁଠି ଚାଳକଙ୍କ ଅସାବଧାନତାକୁ, କେଉଁଠି ଟ୍ରାଫିକ୍ ଜାମ୍କୁ ଦାୟୀ କରାଯାଉଛି ତ କେଉଁଠି ଅମାନିଆ ଚାଳକଙ୍କୁ ଦାୟୀ କରାଯାଉଛି। ସତକଥା ହେଲା, ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ କାରଣରୁ ଅଧିକାଂଶ ଦୁର୍ଘଟଣା ଘଟୁଛି। ଉଦାହରଣ ସ୍ୱରୂପ, ହାଇଟେକ୍ ଛକ ନିକଟ ଫ୍ଲାଏଓଭର ନିକଟରେ ଟ୍ରାଫିକ୍ ପୋଲିସ ଓ ଥାନା ପୋଲିସ ଠିଆ ହୋଇ ଗପସପ କରୁଛନ୍ତି। ଇଚ୍ଛା ହେଲେ ପତାକା ହଲାଇ ଗାଡ଼ି ମଟର ଅଟକାଉଛନ୍ତି, ନହେଲେ ମୋବାଇଲ ଫୋନ୍ ଧରି ଘାଣ୍ଟୁଛନ୍ତି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ ଉତ୍ସାହ, ପ୍ରଥମ ଥର ପାଇଁ 69,000 ଉପରେ ବନ୍ଦ ହେଲା ସେନ୍ସେକ୍ସ। ଗତ ରବିବାର ଘୋଷଣା ହୋଇଥିବା ଚାରି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଗତ 2 ଦିନ ହେଲା ଷ୍ଟକ୍ ବଜାରରେ ଉତ୍ସାହ ଜାରି ରହିଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ବି ବିଜେପିର ବିଜୟ ସମ୍ଭାବନା ମଧ୍ୟରେ ନିବେଶକମାନେ ଉତ୍ସାହିତ ହୋଇଯାଇଛନ୍ତି। ନିବେଶକଙ୍କ ପ୍ରବଳ କ୍ରୟ, ବିଶେଷ କରି ବ୍ୟାଙ୍କିଂ ଓ ଏନର୍ଜି ଷ୍ଟକ୍ ଯୋଗୁଁ ମଙ୍ଗଳବାର ଭାରତୀୟ ବଜାରର ଉଭୟ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟି ଐତିହାସିକ ଉଚ୍ଚସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସ ପ୍ରଥମ ଥର ପାଇଁ 69,000 ଟପିବାରେ ସଫଳ ହୋଇଛି। ଗତକାଲି ବଜାର ବନ୍ଦ ହେବା ବେଳକୁ ବିଏସ୍ଇ ସେନ୍ସେକ୍ସ 431 ପଏଣ୍ଟ ବୃଦ୍ଧି ପାଇ 69,296ରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 168 ପଏଣ୍ଟ ବୃଦ୍ଧି ପାଇ 20,855ରେ ବନ୍ଦ ହୋଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।